ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟିପ୍ସଟି ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କୁ। ଏଠି ମୁଁ ଧନିଆ ପତ୍ର ନେଇଛି। ଧନିଆ ପତ୍ର ଯେତେବେଳେ ଆପଣ ମାର୍କେଟରୁ କିଣିକି ଆଣୁଛନ୍ତି, ମୁଁ ତାର ଫାଷ୍ଟ ତା ମୂଳ ଯାକ ସବୁ କାଟି ନେଇଛି। ଆପଣ ବି ଏମିତି ମୂଳ ଯାକ କାଟି ନେବେ। ତାକୁ ପ୍ରଥମେ ଆପଣ ପେପରରେ ଖେଳେଇ ନେବେ। ପେପରରେ ଖେଳେଇବା ଦ୍ୱାରା ଆପଣଙ୍କର ଯେତିକି ପାଣି ଥିବ, ସେ ପାଣି ଯାକ ସବୁ ପେପର ଅବଜର୍ଭ କରିନେବ ଆଉ ବିଲକୁଲ ବି ପତ୍ରରେ ପାଣି ରହିବନି। ତାପରେ ତା'ର ଅନାବନା ଘାସ ଦେଖନ୍ତୁ ଅଛି, ତାକୁ ସବୁ ବାଛି ନେବେ। ହଳଦିଆ ପଡ଼ିଯାଇଥିବା ପତ୍ର ଯଦି ପୋଚକା ଗୋଟେ ଲାଗିଥିବ, ତାହେଲେ ତାକୁ କାଢ଼ି ନେବେ। ଯଦି ଗୋଟେ ପତ୍ର ପୋଚକା ହେଇଥାଏ, ତାହେଲେ ତା ଦେହରେ ଲାଗିକି ଆପଣଙ୍କର ସବୁ ପତ୍ର ହିଁ ପୋଚକା ହେଇଯିବ। ବିଲକୁଲ ପୋଚକା ପତ୍ର ରଖିବେନି କି ପାଚିଲା ପତ୍ର ରଖିବେନି, ସବୁ ବାଛିକି କାଢ଼ି ନେବେ। ତାକୁ ଆପଣ କେମିତି ଷ୍ଟୋର୍ କରି ରଖିବେ, ଆପଣଙ୍କର ବିଲକୁଲ ବି ପୋଚକା ହେବନି ଆଉ ବହୁତ ଭଲ ରହିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ରଖିବେ। ଏଠି ଦେଖନ୍ତୁ, ମୁଁ ନେଇଛି ଟିସୁ ପେପର୍। ଆପଣ ଟିସୁ ପେପର୍ ବଦଳରେ ନ୍ୟୁଜ୍ ପେପର୍ ବି ନେଇପାରିବେ, ନହେଲେ ଯେକୌଣସି କାଗଜ ଆପଣ ପିଲାମାନଙ୍କର ଖାତାପତ୍ର ପେପର୍ ସେ କାଗଜ ବି ନେଇପାରିବେ। ସେଇଥିରେ ଆପଣ ଧନିଆ ପତ୍ରକୁ ସାଇଜ୍ କରି ରଖିଦେବେ। ଟିସୁ ପେପରରେ ଏଇଭଳି ଭାବରେ ରଖିନେବେ। ଦେଖନ୍ତୁ, ରଖି ସାରିଲା ପରେ ତାକୁ ଭଲସେ ଆପଣ କ'ଣ କରିବେ ନା, ପୁରା ମୋଡ଼ି ନେବେ। ଦେଖନ୍ତୁ, ମୁଁ ତାକୁ ମୋଡ଼ି ନେଇଛି। ଏଇଭଳି ଭାବରେ ଆପଣ ତାକୁ ସାଇଜ୍ କରି ମୋଡ଼ି ନେବେ। ମୋଡ଼ି ନେଇକି ଆକୁ ଆପଣ ଫ୍ରିଜରେ ରଖିବେ। ଏଇଭଳି ଭାବରେ ଧନିଆ ପତ୍ରକୁ ଆପଣ ଫ୍ରିଜରେ ରଖନ୍ତୁ, ଦେଖିବେ ଆପଣଙ୍କର ଧନିଆ ପତ୍ର ବିଲକୁଲ ବି ପୋଚକା ହେବନି, ବହୁତ ବଢ଼ିଆ ରହିବ ଆଉ ବେଶୀ ଦିନ ହିଁ ରହିବ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ କାମରେ ଆସିବ। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଟିପ୍ସ ଆପଣଙ୍କୁ ଦେଖାଉଛି। ଏଠି ମୁଁ ନେଇଛି ଫୁଲକୋବି। ଆର ନାଡ଼ ଯାକ ମୁଁ ସବୁ କାଢ଼ି ନେଇଛି, ଆଉ ଟିକେ ଟିକେ ନାଡ଼ ଅଛି। ଆପଣ ଯେତେବେଳେ ଫୁଲକୋବି ଆସୁଛି, ବେଶୀ 2 3ଟା କି 4ଟା ନେଇ ଆସିଥିବେ, ଗୋଟେ ବ୍ୟବହାର କରିବେ, ଆଉ ସବୁ ବାହାରେ ଥୋଇଦେବେ। ବାହାରେ ଥୋଇବା ଦ୍ୱାରା କ'ଣ ହେବ ନା, ଏ ଯେଉଁ ନାଡ଼ ଯାକ ଆସ୍ତେ ଆସ୍ତେ ପୁଚକା ହେଇକି ଗନ୍ଧ ହେବ। ଟିକିଏ ପଚିଲା ମାନେ ସବୁ ପଚିଯିବ, ଆଉ ତା ସହିତ ପୋକ ବି ହେଇଯିବେ ବାହାରେ ଥୋଇଲା ମାନେ। ଆପଣ ତାକୁ ବହୁତ ବଢ଼ିଆ ସେ କେମିତି ରଖିବେ ଷ୍ଟୋର୍ କରିକି, ବହୁତ ଦିନ ରହିବ, କିଛି ବି ଖରାପ ହେବନି। ଯେମିତି ସେ କିଣିକି ଆଣିଥିବେ, ଆପଣଙ୍କର କୋବି ସେମିତି ହିଁ ରହିବ। ଦେଖନ୍ତୁ, ତା'ର ଯେଉଁ ପଛପଟ ବଡ଼ ମୋଟା ନାଡ଼ଟାକୁ ଏମିତି କାଢ଼ି ନେବେ। ମୁଁ ଏଇଟା କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ଆକୁ ସବୁ ଏମିତି କୋବି ଯାକ କୋଳା କୋଳା କରିନେବେ, ପାଖୁଡ଼ା ପାଖୁଡ଼ା ସବୁ। ଏମିତି କରିକି ରଖିବା ଦ୍ୱାରା ଆପଣଙ୍କର ଯେତେବେଳେ ଆପଣ ରୋଷେଇ କଲେ ଆପଣଙ୍କୁ ସୁବିଧା ହେବ, ମାନେ ଆଉ କାଟିବାକୁ ବି ପଡ଼ିବନି। ବହୁତ କମ୍ ସମୟରେ ଆପଣ କୋବିଟାକୁ ରୋଷେଇ ଜିନିଷରେ ବ୍ୟବହାର କରିପାରିବେ। ଆପଣଙ୍କର ଟାଇମ୍ ବି ବଞ୍ଚିଯିବ। ଯେତେବେଳେ ଫାଙ୍କା ଥିବେ, ବସିଥିବେ, ଏଇଭଳି ଭାବରେ ସବୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆକୁ ଆପଣ ଷ୍ଟୋର୍ କରି ରଖିବେ। ଦେଖିବେ ଆପଣଙ୍କର କୋବି ବିଲକୁଲ ବି ପଚିବନି କି ପୋକ ଲାଗିବେନି। କିନ୍ତୁ କୋବି ଯଦି ଆପଣ ବାହାରେ କିଛି ଦିନ, 3 ଦିନ 4 ଦିନ ଥୋଇଦେବେ, ତାହେଲେ ଆସ୍ତେ ଆସ୍ତେ ସେ କୋବି କ'ଣ ନା ପୋକ ଲାଗିବା ଆରମ୍ଭ ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ କୋବିକି ପାଖୁଡ଼ା ପାଖୁଡ଼ା ପୁରା କରିନେଇଛି। ଆପଣ ଏଇଭଳି ଭାବରେ ସବୁ କୋବିକି ପାଖୁଡ଼ା କରିନେବେ। ଆପଣଙ୍କର ଫୁଲକୋବି ହେଉ କି ବ୍ରୋକଲି ହେଉ, ବ୍ରୋକଲିର ବି ଏମିତି ପଛପଟ ନାଡ଼ ଯାକ ମୁଁ ସବୁ କାଢ଼ି ନେଇଛି। ଆକୁ ମଧ୍ୟ ଆପଣ ଏମିତି ଫୁଲକୋବି ଟାଇପ୍ର ସବୁ କାଟି ନେବେ। ଆକୁ ବି ସେଇଭଳି ଭାବରେ ଷ୍ଟୋର୍ କରି ରଖିବେ। ଦେଖିବେ ଆପଣଙ୍କର ବହୁତ ଦିନ ରହିବ, କିଛି ବି ଖରାପ ହେବନି। ତ ମୁଁ କୋବି ଯାକ ସବୁ ଭଲସେ କାଟି ନେଇଛି। କାଟି ସାରିଲା ପରେ ମୁଁ ଗୋଟେ ପଲିଥିନ୍ ଜରିରେ ପୂରେଇ ନେଇଛି। ଏଇଭଳି ଭାବରେ ଆପଣ କୋବି ସବୁ ପଲିଥିନ୍ ଜରିରେ ପୂରେଇ ନେବେ। ପୂରେଇ ସାରିଲା ପରେ ତାକୁ ଆପଣ ଫ୍ରିଜରେ ରଖିଦେବେ। ଦେଖିବେ ଆକୁ ଆପଣ ଷ୍ଟୋର୍ କରିକି ବହୁତ ଦିନ ରଖିପାରିବେ, କିଛି ବି ଖରାପ ହେବନି, ପଚିବନି କି ପୋକ ଲାଗିବନି। ଆପଣ ପଲିଥିନ୍ ଜରି ବଦଳରେ ଯଦି ପ୍ଲାଷ୍ଟିକ୍ ଡବା କିଛି ଥାଏ ଆପଣଙ୍କ ପାଖରେ, ଆପଣ ଡବାରେ ବି ପୂରେଇ ପାରିବେ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆଉ ଗୋଟେ ଟିପ୍ସ ଅଛି, ବହୁତ ବଢ଼ିଆ ଟିପ୍ସ। ଯଦି ଆପଣଙ୍କର ହାତ କିଛି ରୋଷେଇବାସ କଲାବେଳକୁ କି କ'ଣ କଲାବେଳକୁ ଆପଣଙ୍କର ହାତ ଯଦି ଫୁଟକା ହେଇଯାଏ, ଦେଖନ୍ତୁ, ହାତ ଯଦି ଫୁଟକା ହେଇଗଲା, ଆପଣ ସଙ୍ଗେ ସାଙ୍ଗେ ଡେରି ନ କରିକି ସେ ଫଟକା ଜାଗାରେ ଆପଣ ପେଷ୍ଟ ଟିକେ ନେଇକି ଲଗେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ଲଗେଇ ନେଇକି ତାକୁ ଟିକେ ସମୟ ଛାଡ଼ିଦେବେ। ଦେଖିବେ ଆପଣଙ୍କର ଜଳାପୋଡ଼ା କମିବା ସହିତ ଆଉ ଫୁଟକା ବାହାରିବନି। ଆପଣ ସାଙ୍ଗେ ସାଙ୍ଗେ ଯଦି ସମ୍ଭାଳି ନ ପାରି ଆପଣ ପାଣିରେ ବୁଡ଼େଇଦେବେ ହାତଟା, ବରଫ ପାଣି ହେଉ, ଖାଲି ପାଣି ହେଉ, ତାହେଲେ ଆପଣଙ୍କର ହାତଟା ଟିକେ ସମୟ ଗଲା ପରେ ଫୁଟକା ବାହାରି ପଡ଼ିବ। କିନ୍ତୁ ଏମିତି ଟିକେ ଅଳ୍ପ ଅଳ୍ପ ପଡ଼ିବ, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ମନେ ରଖିଥିବେ ପେଷ୍ଟ ଲଗାଇବେ। ଯଦି ପେଷ୍ଟ ଆପଣ ନ ଲଗାନ୍ତି, ତାହେଲେ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହି ନେଉଛି। ମାଟି କିଛି ଆଣିବେ, ଓଦା କରିକିନା ଗୋଳେଇ ଦେବେ। ସେ ଓଦା ମାଟିକୁ ଆପଣଙ୍କ ହାତରେ ଟିକେ ଲଗେଇକି ରଖିବେ। ଦେଖିବେ ଆପଣଙ୍କର ଫୁଟକା ଜଳାପୋଡ଼ା କମିଯିବା ସହିତ ଆପଣଙ୍କର ହାତ ଫୁଟକା ଆଉ ହେବ ନାହିଁ। ଦେଖିବେ, ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କାମ ଦେବ। ଆଜି ପାଇଁ ମୁଁ ବିଦାୟ ନେଉଛି। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।